ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଏକ ଅଧ୍ୟାୟକୁ। ଏକ ନୂଆ ଅଧ୍ୟାୟ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ସମୟ ନାହିଁ। କାହାର ସମୟ ନାହିଁ? ଆପଣଙ୍କର ନା ମୋର? ସମୟ ପ୍ରକୃତରେ କାହାର ଆଜିକାଲି ନାହିଁ। ଯଦି ଅଭାବ ହେଇଥାଏ, ସବୁଠାରୁ ଅଭାବ ହେଉଛି ସମୟର। ଏବେ ଥରେ ମୋ ପଡ଼ିଶାର ଗୋଟେ ପିଲାଟାକୁ ମୁଁ ପଚାରିଲି, ଆରେ ଗୋପାଳ, ତୁ କାହିଁ ଆମ ଘରକୁ ଆସୁନୁ? ନା ଜେଜେ, ସମୟ ନାହିଁ ପୁରା। ମୁଁ କହିଲି, ଆରେ ତୋର ବି ସମୟ ଅଭାବ? ନା ହଁ, ମୁଁ ଆଉ କେଉଁଠି ସମୟ ଅଛି ମୋର? ମୁଁ ତ ସକାଳୁ ସ୍କୁଲ ଯାଉଛି, ଆସିଲେ ପଢ଼ୁଛି, ଆଉ ମୋର ସମୟ କାହିଁ? ଦେଖିଲି ମୋର ଶ୍ରୀମତୀ ଜଣେ ତାଙ୍କର ବାନ୍ଧବୀକି ପଚାରିଲେ, କହିଲା, ଆରେ ହେ, ତୁ କାହିଁ ଆସୁନୁ ଆଉ ଆମ ଘରକୁ? ନା କାହିଁ ସମୟ କାହିଁ, ଘର ଜଞ୍ଜାଳରେ ଏତେ ବ୍ୟସ୍ତ ରହୁଛି, ସମୟ କାହିଁ ମୋର? ଦେଖିବେ ଘରେ ପଡ଼ିଛନ୍ତି ବାପା ବୋଉ, ବାପା ଅସୁସ୍ଥ ହେଇ ପଡ଼ିଛନ୍ତି, ପୁଅର ସମୟ ନାହିଁ। ମା ପଚାରୁଛି, ଆରେ ବାପା, ତୁ ଟିକେ ଆସୁନୁ, ବାପାଙ୍କ ଦେହ ଏତେ ଅସୁସ୍ଥ ହେଲାଣି, ତୁ କୁଆଡ଼େ ଯାଉଛୁ ଏତେ? ନା କ'ଣ କରିବି ବୋଉ, ସମୟ କାହିଁ? ଅଫିସରେ ତ ମୋର ରାତି 10ଟା ହେଲେ ବି ମୋର କାମ ସରୁନି, କେମିତି ଆସିବି? ମୋ ପାଖରେ ସମୟ ନାହିଁ। ବୋହୂକୁ ଯଦି ପଚରାଯାଉଛି, ବୋହୂ କହୁଛି, କାହିଁ ସମୟ କାହିଁ, ମୁଁ ତ ଚାକିରି କରିଛି, ଖଟି ଖଟିକିରି ଆସୁଛି, ସେଠି ଏତେ ବ୍ୟସ୍ତତା ଭିତରେ ରହୁଛି, ମୋର ସମୟ କାହିଁ? ତେଣୁ ସମୟ ନଥିବାରୁ ବାପା ବୋଉ ହଇରାଣ ହେଉନାହାନ୍ତି, ପିଲା ଛୁଆ ହଇରାଣ ହେଉନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ଦେଖିବେ ମାଆକୁ ସମୟ ନାହିଁ ତା ଛୁଆର ଯତ୍ନ ନେବା ପାଇଁ। ମା ପଳେଇ ଯାଉଛି ଅଫିସ୍ କି, ଆରେ ତୁ ଛୁଆଟା ଟିକେ ଦେଖାଶୁଣା କରିଯା, ତାକୁ ଖାଇବାକୁ ଦେଇଦେଇଯା। ନା କାହିଁ ସମୟ କାହିଁ, ସମୟ ନାହିଁ। ଆଉ ତ ସମୟ ନଥିବ ତେବେ ଚଳିବ କେମିତି? ଏ ସଂସାରଟା ଚଳିବ କେମିତି? ସମସ୍ତେ ବ୍ୟସ୍ତ ରହୁଛନ୍ତି। ଏଇ ଯେଉଁ ବ୍ୟସ୍ତତାଟା ବେଳେବେଳେ କ'ଣ ହେଉଛି ନା, ଆମର ସାମାଜିକ ପରିସ୍ଥିତି, ଆମର ସାଂସ୍କୃତିକ ପରିସ୍ଥିତି ସବୁବେଳେ ଏପଟ ସେପଟ କରିଦେଉଛି, ପ୍ରଦୂଷିତ କରିଦେଉଛି। ଆପଣ ଦେଖିବେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଆଗରୁ ସମୟ ନେଇକରି ଯିବାକୁ ପଡ଼ିବ, ଏତିଟା ବେଳେ ପହଞ୍ଚିବେ, ତେଣୁ ସିଏ ଆପଣଙ୍କୁ ଦେଖିବେ। ଯଦି ସେଇ ସମୟରେ ନ ପହଞ୍ଚିଲେ ଅସୁବିଧା କଥା ହେଲା। ଆପଣ ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ସମୟ ନେଇକରି ଯିବେ। ଆଜିକାଲି ତ ଅଫିସରମାନେ କରିଦେଇଛନ୍ତି, ଯଦି ଭେଟିବେ ବାହାର ଲୋକ ଯିଏ ଭେଟିବେ ସେ 3ଟାରୁ 4ଟା ଭେଟିବେ। ତେଣୁ ଦିନରୁ ଯାଇକି ଲମ୍ବା ଧାଡ଼ିରେ ଠିଆ ହେଇଥିବେ, ଟିକେ ଅଫିସରଙ୍କୁ ଭେଟିକିରି ଗୁହାରି ଶୁଣେଇବେ ବୋଲି। ତେଣୁ ସମସ୍ତଙ୍କ ପାଖରେ ସମୟ ଅଭାବ। ଯଦି ସମୟର ଅଭାବ ହେବ, ଆମେ କେତେ ଅଭାବୀ ସତରେ। ସେତେବେଳେ ସମୟ ପୁରା ସମସ୍ତଙ୍କ ପାଖରେ ଖୋଲା ଥିଲା, ଯିଏ ଯାଉଥିଲା ତା ସାଙ୍ଗରେ ଗପୁଥିଲା, ବସୁଥିଲା, ହେଁ ହେଁ ପେଁ ପେଁ ହେଉଥିଲା, ଖେଳୁଥିଲେ। ଏବେ ଆଉ କାହାର ଖେଳିବା ପାଇଁ ସମୟ ନାହିଁ, ହସିବା ପାଇଁ ସମୟ ନାହିଁ, କାନ୍ଦିବା ପାଇଁ ସମୟ ନାହିଁ, ଗପ କରିବା ପାଇଁ ସମୟ ନାହିଁ। କେମିତି ଚଳିବେ? ବୟସ ହେଇଗଲେ ସମସ୍ତେ ଚାହାନ୍ତି ଟିକେ ଗପିବା ପାଇଁ। ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁମାନେ ଅବସର ନେଲେଣି ଚାକିରିରୁ, ସେମାନେ ତ ଚାକିରି ଭିତରେ ଯେତେବେଳେ ଅଫିସ ଭିତରେ ବସିକିରି ଫାଇଲଟାକୁ ଧରିକିରି ଆରମ୍ଭ ହୋଇଯାଇଥିବ ଗପ, କାହା ଘରେ କ'ଣ ହେଲା, କେଉଁଠି କ'ଣ ହେଲା ବୋଲେ ଦୁନିଆ ଗପ ଲମ୍ବିଯିବ। କେଉଁଠି କଳାହାଣ୍ଡିରୁ କେନ୍ଦ୍ରାପଡ଼ା ଯାଏ, ଢିଙ୍କିଶାଳରୁ ଢେଙ୍କାନାଳ ଯାଏ। କିନ୍ତୁ ଏଠି ଆସିଲା ବେଳକୁ ପୁରା ଏକା, କେହି ନାହାନ୍ତି ଗପିବା ପାଇଁ। ଆଉ ଯେଉଁ ବୁଢ଼ାବୁଢ଼ୀ ଯଦି ଗାଁରୁ ପଳେଇ ଆସିଲେ ସହରକୁ, ତାଙ୍କ ସାଙ୍ଗରେ ଗପିବା ପାଇଁ କାହାର ସମୟ ନାହିଁ। ବସିଲେ ନାତି ଗଲା ସ୍କୁଲକୁ, ଯେ ପୁଅ ଗଲା ଅଫିସ୍ କି, ବୋହୂ ଗଲା ଅଫିସ୍ କି, ଏଠି ବସିଲେ କିଛି କାହାର ସମୟ ଦେଇପାରିବେନି। ତେଣୁ ସମୟଟା ସବୁଠାରୁ ମୂଲ୍ୟବାନ। କିନ୍ତୁ ଦେଖିବେ ଯେଉଁ ଯଦି କୌଣସି ସଭା ସମିତିକି ଗଲେ, ସଭାର ସମୟ ଦିଆହେଇଥିବ 10ଟା, ବାବୁ ଯାଇ ହଲିଝୁଲି ପହଞ୍ଚିବେ 11ଟା। କୁଆଡ଼େ ଗଲା ଏ ଯେଉଁ ଘଣ୍ଟାଏ ଗଲା, ଦେଢ଼ ଘଣ୍ଟା ଗଲା, କୁଆଡ଼େ ଗଲା? ଆଉ ଯିଏ ସମୟାନୁବର୍ତ୍ତୀ ସେ ଯଦି ଯାଇ 10ଟା ବେଳେ ପହଞ୍ଚିବ, ତାଙ୍କର ସଭା ଆରମ୍ଭ ହେବ 11ଟା ବେଳେ। 2 ଘଣ୍ଟା ସମୟ ନଷ୍ଟ ହେଇଗଲା। ଏ ସମୟଟାର ମୂଲ୍ୟ କିଏ ଦେବ? କିଏ ବୁଝିବେ କି? ଆପଣ ଦେଖୁଛନ୍ତି ଭୁବନେଶ୍ୱର କଟକରେ ବସ୍ ଚାଲୁଛି। ଭୁବନେଶ୍ୱର ଯେଉଁ ବସ୍ଟା ବାହାରୁଛି, ସେଟା ଯେତେବେଳେ ବାହାରିବ ବରମୁଣ୍ଡାରୁ, ସେ ବରମୁଣ୍ଡାରୁ ଆସି ହଂସପାଳରେ ପହଞ୍ଚିଲା ବେଳକୁ ତାକୁ ଲାଗିଯାଉଛି ଘଣ୍ଟାଟା ଲାଗିଯିବ। ତାପରେ ଏତିକି ଯେଉଁ ଲାଗିଲା 15 କିଲୋମିଟରଟା, ତାକୁ 15 ମିନିଟ୍ ଲାଗିବ। ଏଇ ଯେଉଁ ସମୟ, ଯଦି ଘଣ୍ଟାଟା ସମୟ ଜଣେ ଯାତ୍ରୀର ନଷ୍ଟ ହୁଏ, 20,000 ଯାତ୍ରୀଙ୍କର କେତେ ସମୟ ନଷ୍ଟ ହେଲାଣି? ଏକଥା କେହି ଚିନ୍ତା କରୁଛନ୍ତି? କେହି ବି ଚିନ୍ତା କରୁନାହାନ୍ତି, ନା ବସ୍ ମାଲିକ ସଂଘ ନା ପ୍ରଶାସନ। ବସ୍ଟା ଆସିଲେ କ'ଣ ଅସୁବିଧା ହେଇଯାଉଛି? ଯଦି ସବୁ ବସ୍ ଚାଲିବ ବରମୁଣ୍ଡାରୁ ଠିକ୍ ସମୟରେ ଚାଲିବେ, ଯାତ୍ରୀ ଯେତିକି ଯାଉଛନ୍ତି ସେତିକି ଯାତ୍ରୀ ଯିବେ, କାହାର ସମୟ ନଷ୍ଟ ହେବନି। କିନ୍ତୁ ଏକଥା ଚିନ୍ତା କରିବା ପାଇଁ ନା ପ୍ରଶାସନର ସମୟ ଅଛି, ନା ବସ୍ ମାଲିକ ସଂଘର ସମୟ ଅଛି। ତେଣୁ ସମୟ ସମସ୍ତଙ୍କ ପାଖରେ, ଆମେ କହୁଛୁ ସମୟର ଅଭାବ ଅଛି। ପିଲା ପାଠ ପଢ଼ିବା ପାଇଁ ତାର ସମୟ ଅଭାବ, ଶିକ୍ଷକର ପାଠ ପଢ଼ାଇବା ପାଇଁ ସମୟର ଅଭାବ, ରୋଗୀର ଡାକ୍ତରଙ୍କୁ ଯାଇ ଦେଖାଇବା ପାଇଁ ସମୟ ଅଭାବ, ଡାକ୍ତରଙ୍କ ରୋଗୀକି ଦେଖିବା ପାଇଁ ସମୟ ଅଭାବ। କେମିତି ହେବ ତେବେ ଏ କଥା? ଚଳିବ କେମିତି?
ଆପଣ ଦେଖିବେ, ଯେତେବେଳେ ଗାଁରେ ରୋଷେଇବାସ ହେଉଥିଲା, ଖିଆ ପିଇବା ହେଉଥିଲା, ଲୋକେ ଆସୁଥିଲେ, ଠିକ୍ ସମୟରେ ଆସି ପହଞ୍ଚୁଥିଲେ, ଖାଉଥିଲେ, ପିଉଥିଲେ, ଯାଉଥିଲେ। ଏବେ ଦେଖିବେ ରୋଷେଇ ହେଉଛି ମାନେ ବାହାଘର ହେବା ଅର୍ଥ ସମସ୍ତଙ୍କର ସମୟ ଅଭାବ, ଠିକ୍ ସମୟରେ ଆସି ପହଞ୍ଚି ପାରିବେନି, ବରଯାତ୍ରୀ ଯାଇପାରୁନି, କୌଣସି ବରଯାତ୍ରୀ ଠିକ୍ ସମୟ ଯାଇପାରିବନି, କୌଣସି ଭଲ କାମ ଠିକ୍ ସମୟ, ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ମାହେନ୍ଦ୍ର ବେଳା ଥିଲା, ମାହେନ୍ଦ୍ର ବେଳାରେ କୌଣସି କାମ ହେଇପାରିବନି। କାହିଁକି? ବାବୁଙ୍କର ସମୟ ନାହିଁ, ଟିକେ ଡେରି ହେଇଗଲା ନା। କିନ୍ତୁ ଗୋଟାଏ କାମ ପାଇଁ ସମସ୍ତଙ୍କର ସମୟ ଅଛି। କ'ଣ କହିଲେ ସେ କାମଟା? ଚିନ୍ତା କରନ୍ତୁ ତ। ମୋବାଇଲ ଦେଖିବା ପାଇଁ ସମସ୍ତଙ୍କର ସମୟ ଅଛି। ଦେଖିବେ ଘରେ ବାପା ଦେଖୁଛି, ପୁଅ ଦେଖୁଛି, ବୋହୂ ଦେଖୁଛି, ନାତି ଦେଖୁଛି, ନାତୁଣୀ ଦେଖୁଛି। ଯଦି ଘରକୁ କେହି ବନ୍ଧୁବାନ୍ଧବ ଆସୁଛନ୍ତି, ମୋବାଇଲ ଦେଖିବା ପାଇଁ ବେଶ ସମୟ ଅଛି। ପାଠ ପଢ଼ିବା ପାଇଁ ପିଲାଙ୍କର ସମୟ ନାହିଁ, ବାବୁଙ୍କର ଅଫିସରେ କାମ କରିବା ପାଇଁ ସମୟ ନାହିଁ, କିନ୍ତୁ ମୋବାଇଲ ଦେଖିବା ପାଇଁ ସମୟ ଅଛି, କ୍ରିକେଟ ଦେଖିବା ପାଇଁ ବି ସମୟ ଅଛି। ଗୋଟେ ଧର୍ମସଭାକୁ ଯାଇଥିଲି, ବହୁତ ଧର୍ମପରାୟଣ ବ୍ୟକ୍ତି, କିନ୍ତୁ ଦେଖିଲି ସେଦିନ ଧର୍ମସଭା ବାତିଲ ହେଇଗଲା ଏଇଥିପାଇଁ ଯେ ସେ କ୍ରିକେଟ ଖେଳ ସେଦିନ ଅଛି, ଭାରତ ପାକିସ୍ତାନ କ୍ରିକେଟ ଖେଳ ଅଛି, ତେଣୁ ସେ ସମୟ କଥା ଆଉ ଭୁଲିଗଲେ ନା। ଆମର ଥିଲା 5ଟାରୁ 6ଟା ହେବ, ଆମେ ଆଲୋଚନା କରିବୁ, ଧର୍ମ ସମ୍ବନ୍ଧରେ ଆଲୋଚନା କରିବୁ, ହେଇପାରିଲା ନାହିଁ। କାହିଁକି ନା କ୍ରିକେଟ ଖେଳ ଅଛି। ତେଣୁ ସମୟଟା ବହୁତ ମୂଲ୍ୟବାନ ତାଙ୍କର କ୍ରିକେଟ ଖେଳ ପାଇଁ, ଧର୍ମ ପାଇଁ ନୁହେଁ। ତେଣୁ ସମୟକୁ ଆମେ କେମିତି କେଉଁ ଭାବେ ମାପୁଛୁ ଏବଂ ସମସ୍ତଙ୍କ ପାଖରେ, ଆମ ପାଖରେ ସମୟ ନାହିଁ, ସମୟଟାକୁ କେମିତି ବ୍ୟବହାର କରିବା, ଠିକ୍ ଭାବେ ଉପଯୋଗ କରିବା, ସେ କଥା ଯଦି ନ ଜାଣିବା, ସମୟଟାକୁ ଯେଉଁ ଉପଯୋଗ କରିବା ବା ପରିଚାଳନା କରିବା, ଟାଇମ୍ ମ୍ୟାନେଜମେଣ୍ଟ ଯେଉଁଟା କହୁଛନ୍ତି, ଯେଉଁ ଲୋକ ସମୟଟାକୁ ଠିକ୍ ଭାବେ ଉପଯୋଗ କରିପାରୁଛି, ପଢ଼ିଲା ବେଳେ ପଢ଼ିବ, ଖେଳିଲା ବେଳେ ଖେଳିବ, ଖାଇଲା ବେଳେ ଖାଇବ। ଯଦି ଆପଣ ଠିକ୍ ସମୟରେ ଖାଇବେ, ନାଇଁ ମୋର ସମୟ ହେଲାନି ଖାଇପାରିଲିନି, ତେଣୁ ବେସମୟରେ ଯେତେବେଳେ ଖାଇବ ପେଟ ଖରାପ ହେବ, କ'ଣ ନା ମୋର ବାୟୁ ହେଇଗଲା, ମୋର ଗ୍ୟାସ୍ ହେଇଗଲା। ଆରେ ଗ୍ୟାସ୍ କାହିଁକି ହେବ, ତୁମେ ଠିକ୍ ସମୟରେ ଖାଉନ। କିନ୍ତୁ ସମୟ ଗୋଟାଏ କଥା ଦେଖାଯାଏ, ଆଉ ଯେଉଁଠି ସମୟର ଅସୁବିଧା ସୁବିଧା ଥାଉ ନା କାହିଁ, ସ୍କୁଲରେ ସମୟଟା ଠିକ୍ ଥାଏ। ଏଇଥିପାଇଁ ଠିକ୍ ଥାଏ ଯେ ଘଣ୍ଟା ବାଜିଲେ ପିଲା ଆସିବେ ସ୍କୁଲକୁ, ଶିକ୍ଷକ ଯିବେ ପଢ଼େଇବା ପାଇଁ। ଯଦି ସେପଟ ଏପଟ ସେପଟ ହେଇଗଲା, ପିଲା ହୋ ହାଲା ହେବେ, ଅଭିଭାବକମାନେ ମଧ୍ୟ ବିରକ୍ତି ପ୍ରକାଶ କରିବେ। ତେଣୁ ଦେଖାଯାଏ ଅଧିକାଂଶ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି ସମୟାନୁବର୍ତ୍ତୀ, ଏଇଥିପାଇଁ ଯେ ତାଙ୍କର ପିଲାଙ୍କ ପ୍ରତି ଲୋଭ ଅଛି। ଅବଶ୍ୟ ଆଜିକାଲି ତ ଆଉ ଶିକ୍ଷକ, ଅଧିକାଂଶ ଶିକ୍ଷକ ଶିକ୍ଷକତା କରୁନାହାନ୍ତି, ଶିକ୍ଷକ ଚାକିରି କରୁଛନ୍ତି। ତାଙ୍କୁ ଚାକିରି ଥରେ ଯଦି ଜଣେ ଶିକ୍ଷକ ଚାକିରି କଲା ବୋଲି ନିଜେ ଅନୁଭବ କରିବ, ସେ ଚାକିରିଆ ହେଇଯିବ, ସେ ଆଉ ଶିକ୍ଷକ ହେଲାନି, ଶିକ୍ଷକତ୍ୱ ରହିଲାନି, ଗୁରୁତ୍ୱ ରହିଲାନି। ତେଣୁ ଅଧିକାଂଶ ଶିକ୍ଷକ ଦେଖିବେ ଆଜିକାଲି ଠିକ୍ ସମୟରେ, ଯେତେ ଅସୁବିଧା ହେଉନା କାହିଁ, ଠିକ୍ ବର୍ଷା ହେଉ, ଖରା ହେଉ, ଯାହା ହେଉନା କାହିଁ, ସେମାନେ ଠିକ୍ ସମୟରେ ଯିବେ। ତାଙ୍କ ପାଖରେ ସମୟ ଅଛି। ପିଲାଙ୍କ ପାଖରେ ସମୟ ଅଛି ସ୍କୁଲକୁ ଠିକ୍ ସମୟରେ ଯିବା ପାଇଁ, ଖେଳିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଘରେ ବସି ବାପା ଜେଜେ ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସମୟ ନାହିଁ। ଯଦି ବାପା ମା' ଛୁଆ ସାଙ୍ଗରେ ଗପିବେନି, ଘଣ୍ଟାଏ ଗପିବେନି, ତେବେ କ'ଣ କି ସମ୍ପର୍କ, କି ସୌହାର୍ଦ୍ଦ୍ୟ, କି ଆନ୍ତରିକତା କ'ଣ ରହିବ? ପାରିବାରିକ ଜୀବନଟା କେମିତି ରହିବ? ପିଲାଙ୍କୁ ଦେଖିବା ପାଇଁ, ପିଲାଙ୍କ ସାଙ୍ଗରେ ଅଧଘଣ୍ଟା ଘଣ୍ଟାଏ ବସି ଗପିବା ପାଇଁ ବାପା ମାଆଙ୍କର ସମୟ ନାହିଁ। ଆପଣ ଦେଖିବେ ଯଦି କେହି ଯଦି ଘରକୁ କୁଣିଆ ଆସିଲେ, ଟିଭିଟା ଲାଗିଛି, କୁଣିଆ ଆସୁଛନ୍ତି, ଆପଣଙ୍କ ସାଙ୍ଗରେ ଅଧଘଣ୍ଟା ଘଣ୍ଟା ଗପିବେ। ଆପଣ ଦେଖୁଛନ୍ତି ଯଦି ଗୋଟେ କ'ଣ ଭଲ ସିରିଏଲ୍ ଦେଉଛି, ଆପଣ ଟିଭିକି ଚାହିଁଲେ, କୁଣିଆ ବି ଟିଭିକି ଚାହିଁଲେ, ଚା କପ୍ଟା ପିଇଲେ, ଚାଲିଲେ। ଇଏ କି ସମ୍ପର୍କ? ଏଥିରେ କ'ଣ ସୌହାର୍ଦ୍ଦ୍ୟ ବଢ଼ିବ? ଏଥିରେ କ'ଣ ଆନ୍ତରିକତା ବଢ଼ିବ? ଆପଣ ଆମେ ଦୁଃଖ ସୁଖ ହେବା, କଥାବାର୍ତ୍ତା ହେବା, ଘରର ହାନିଲାଭ କଥା ପଚାରିବା, ସେ କଥା ଆଉ ନାହିଁ। ପାଟି ବନ୍ଦ ହେଇଗଲାଣି। ସମୟଟାକୁ ଆମେ ଠିକ୍ ଭାବେ କେବେ ହେଲେ ପରିଚାଳନା କରିପାରୁନାହୁଁ। ଆଉ ନେତାଙ୍କ କଥା, ନେତାଙ୍କର ସମୟ ପ୍ରଚୁର ସମୟ ଅଛି। କେତେବେଳେ? ଭୋଟ ବେଳେ। ଦେଖିବେ ରାତି ପାହିଲା ବେଳକୁ ଆପଣ ଦୁଆର ମୁହଁରେ ଆସି ନେତା ହାଜର ହେଇଯିବେଣି। ଏ ମୋତେ ଭୋଟ ଦିଅ, ମୁଁ ଅମୁକ କରିବି, ସମୁକ କରିବି, ସମୁକ କରିବି, ବହୁତ କଥା କହିବା ପାଇଁ ନେତାଙ୍କର ସେତେବେଳେ ବୁଲି ବୁଲିକି ସଭା କରିବା ପାଇଁ ବହୁତ ସମୟ ଅଛି। ଆଉ ନେତା ଯେତେବେଳେ ଜିତି ଗଲେ, ତାପରେ ଆପଣ ଠିଆ ହେଇଥାନ୍ତୁ, ଠିଆ ହେଇକିରି ଗୋଡ଼ ନାଟି ହେଇଯିବ, ଦୌଡ଼ି ଦୌଡ଼ିକିରି ଚପଲ ଘୋରି ହେଇଯିବ, ନେତାଙ୍କର ସାକ୍ଷାତ ମିଳୁନି। ସାର୍ଙ୍କର ସମୟ ନାହିଁ, ମନ୍ତ୍ରୀଙ୍କର ସମୟ ନାହିଁ, ପ୍ରତିନିଧିଙ୍କର ସମୟ ନାହିଁ। ତୁମେ ଆସ, 4 ଦିନ ପରେ ଛାଡ଼ିକିରି ଆସ। 4 ଦିନ ପରେ ଗଲାବେଳକୁ ନାହିଁ, ସମୟ ନାହିଁ। 5 ଦିନ ପରେ ଆସ, ଆଉ ସମୟ ନାହିଁ। ତେଣୁ ସମୟ ତ ନାହିଁ ଆଉ ତେଣୁ ସେତେବେଳେ ସମୟ କେମିତି ହେଉଥିଲା? ଯଦି ଆମେ ଗୋଟାଏ ଦୁଃଖୀର ଦୁଃଖ ଶୁଣିବା ପାଇଁ ସମୟ ଦେଇପାରିବାନି, ଯଦି ଗୋଟାଏ ରୋଗୀର ସେବା କରିବା ପାଇଁ ଆମେ ସମୟ ଦେଇପାରିବାନି, ଯଦି ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ ଆମେ ସମୟ ଦେଇପାରିବାନି, ଯଦି ପୁଅ ଝିଅଙ୍କ ସାଙ୍ଗରେ 2 ଘଣ୍ଟା ଗପିବା ପାଇଁ ସମୟ ଦେଇପାରିବାନି, ଯଦି ଆମେ ତାଙ୍କ ପାଖରେ ଟିକେ ଗୀତ ଗାଇବାର ସମୟ ଦେଇପାରିବାନି, ତେବେ କ'ଣ ହେବ? ସମାଜ କେମିତି ତିଷ୍ଠିବ? ସଂସ୍କୃତି କେମିତି ତିଷ୍ଠିବ? ବଞ୍ଚିବେ କେମିତି? କେମିତି ହେବ? ଦେଖିବେ ଏଇଥିପାଇଁ ଅସାମାଜିକତା ଖେଳି ଯାଉଛି ଚାରିଆଡ଼େ ଚାରିଆଡ଼େ। ବାପା ମାଆଙ୍କ ସହିତ ପିଲାର ସମ୍ପର୍କ ନାହିଁ, ବାପା ସମୟ ଦେଇପାରୁନି, ପୁଅ ସମୟ ଦେଇପାରୁନି। ବାପା ମାଆଙ୍କ ସାଙ୍ଗରେ ଜେଜେବାପା ଜେଜେମାଙ୍କର ସମ୍ପର୍କ ନାହିଁ, ପଡ଼ିଶାର ପଡ଼ିଶା ସାଙ୍ଗରେ ସମ୍ପର୍କ ନାହିଁ। ସେ ଘରେ କ'ଣ ହେଲା ମୁଁ ଜାଣିପାରୁନି, ମୋ ଘରେ କ'ଣ ହେଲା ସିଏ ଜାଣିପାରୁନାହାନ୍ତି। ଯଦି ସମୟ ଥାନ୍ତା, ଆମେ ଯେ କଥାବାର୍ତ୍ତା ହେଉଥାନ୍ତେ, ଆନ୍ତରିକତାର ବିନିମୟ ହେଉଥାନ୍ତା, ତେବେ ହେଇଥାନ୍ତା। ଛାଡ଼ନ୍ତୁ, ମୁଁ ଆଉ ସେ କଥା କହୁନି, କାରଣ ଆପଣଙ୍କର ନିଶ୍ଚୟ ବର୍ତ୍ତମାନ ସମୟର ଅଭାବ ହେବଣି, ଆପଣ ବିରକ୍ତ ହେବେଣି। ଯାଆନ୍ତୁ, ଆପଣଙ୍କର ଯେମିତି ସମୟ ନାହିଁ, ମୋର ବି ସମୟ ନାହିଁ, ଏଇଠି ମୁଁ ରଖୁଛି।